ଯେଉଁ ସାଇକେଲ ଦିନେ ଆମ ଇମୋସନକୁ ପରିପ୍ରକାଶ କରୁଥିଲା, ଆଜି ସେଇ ସାଇକେଲ ବିଲୁପ୍ତ ପଥରେ ଯେମିତି। ତାରି ପାଇଁ ଆଜି ସାରା ବିଶ୍ୱ ପାଳୁଛି ବିଶ୍ୱ ସାଇକେଲ ଦିବସ। ସ୍କୁଲ କି କଲେଜ ଦିନରେ ସାଇକେଲ କିଏ ବା ନ ଚଳାଇଛି, ହେଲେ ଆଜି ସାଇକେଲ ପୁରୁଣା ଶଗଡ଼ ଗାଡ଼ି ଭଳି କିଛି ହାତ ଗଣତି ଲୋକଙ୍କ ପାଖରେ ରହିଯାଇଛି। କିଏ ପୁରୁଣା ସ୍ମୃତି ପାଇଁ ସାଇତି ରଖିଛି ତ କିଏ ନିଜ ସଉକ ପାଇଁ ରଖିଛି ସାଇକେଲ। ହଁ, ଆଉ କେହି କେହି ନିଜକୁ ସୁସ୍ଥ ବା ଫିଟ୍ ରଖିବାକୁ ସାଇକେଲର ସାହାରା ନେଉଛନ୍ତି। ଜର୍ମାନୀ ବାସିନ୍ଦା କାର୍ଲ ଭନ୍ ଡ୍ରାଇସ୍ ଉଦ୍ଭାବନ କରିଥିଲେ ସାଇକେଲ। 1817ରେ ପ୍ରଥମ ଥର ପାଇଁ ରାସ୍ତାରେ ଗଡ଼ିଥିଲା ବାଇସାଇକେଲ। 2018ରେ ଆଜିର ଦିନକୁ ସାଇକେଲ ଦିବସ ଭାବେ ସ୍ୱୀକୃତି ମିଳିଥିଲା। ସାଇକେଲ ମଣିଷଙ୍କ ପାଇଁ ଓ ମଣିଷଙ୍କର ନାରାରେ ଜାତିସଂଘ ଏହାକୁ ଦେଇଥିଲା ସ୍ୱୀକୃତି। ଆଉ ଏହି ସାଇକେଲ ସହ ସମସ୍ତଙ୍କର କିଛି ନା କିଛି ସ୍ମୃତି ଜଡ଼ିତ ହୋଇ ରହିଥିବା ବେଳେ ଆଜି କିନ୍ତୁ ସାଇକେଲକୁ ଦୂରକୁ ନେଇଯାଇଛି ମୋଟର ସାଇକେଲ।
କିନ୍ତୁ ଆଗରୁ ଯେଉଁ ଗାଡ଼ି ମଟର ନଥିଲା, ପୁରା ଆମେ ଆରାମରେ ପଳାଉଥିଲୁ। କିନ୍ତୁ ଏବେ ଯାହାହେଲେ ଟିକେ କଷ୍ଟ ହେଉଛି, କିନ୍ତୁ ଶରୀର ପକ୍ଷେ ସ୍ୱାସ୍ଥ୍ୟକର ବ୍ୟାୟାମ ଫ୍ୟାୟାମ ଭଳିଆ କାମ କରୁଛି। ଲୋକମାନଙ୍କୁ ଦେବୁ ଯେ ଆପଣ ଯେତେବେଳେ ବିନା କାମରେ ଗାଡ଼ି ମଟର ନ ବାହାର କରିକି, ଯେହେତୁ ପେଟ୍ରୋଲ ଆଜି 95 ହେଇଗଲାଣି ହେଲା, ତେଣୁ ଆପଣ ଟିକେ ଗାଡ଼ି ମଟର କମ୍ କରି ସାଇକେଲ ପାଖାପାଖି ଚଲେଇଲେ ଭଲ ହେବ, ଭଲ ହୁଅନ୍ତା। ଏହା ଲୋକମାନଙ୍କର ସନ୍ଦେଶ।
ସାଇକେଲ ଦିବସରେ କେମିତି ଭୁଲି ହେବ ମୋ ସାଇକେଲ କଥା? ଯାହା ପାଇଁ ବିଏମ୍ସି ବଦନାମ, ଏ ହେଉଛି ସେଇ ମୋ ସାଇକେଲ। ରାଜଧାନୀ ରାସ୍ତାର ଛାତି ଚିରି ସାଇକେଲ ଗଡ଼ିବ ବୋଲି ଫୁଟାଣି ମାରି କିଣା ହୋଇଥିଲା ମୋ ସାଇକେଲ। 2018ରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଗଡ଼ିଥିଲା ମୋ ସାଇକେଲ। କିନ୍ତୁ ଦିନ କେଇଟା ଯାଇନି, କେଉଁଠି ଏ ସାଇକେଲ ମାଟିରେ ଲୋଟିଲାଣି ତ କେଉଁଠି ସିଟ୍ ଉଠିଗଲାଣି, ପୁଣି କେଉଁଠି ଡ୍ରେନ୍ରେ ପଡ଼ି ଖତ ଖାଇଲାଣି। ପୁରା ରାଜଧାନୀରେ 400ରୁ ଅଧିକ ମୋ ସାଇକେଲ ଡକ୍ ଷ୍ଟେସନ କରି 2000ରୁ ଅଧିକ ସାଇକେଲ ରଖାଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବ ସାଙ୍ଗକୁ ଅଦୂରଦର୍ଶୀ ପଦକ୍ଷେପ ମୋ ସାଇକେଲ ଯୋଜନାକୁ କରିଦେଲା ପାଣିଚିଆ।
ନିଶ୍ଚିନ୍ତ ସାଇକେଲ ଚଲେଇଲେ ତ ଆମେ ସୁସ୍ଥ ରହିବା। ଆମର ଏକ୍ସରସାଇଜ୍ ପାଇଁ ଆମେ ତ କୁଆଡ଼େ ଯାଇପାରୁନାହାନ୍ତି, ଜିମ୍ ଫିମ୍ ଆମର ସବୁ ବନ୍ଦ ଅଛି ଏବେ। ତେଣୁ ସାଇକେଲଟା ଚଲେଇଲେ ଆମ ଦେହ ସୁସ୍ଥ ରହିବ, ଏକ୍ସରସାଇଜ୍ ବି ହେଇପାରୁଛି, ୱାନ୍ ଟାଇପ୍ ଅଫ୍ ଏକ୍ସରସାଇଜ୍ ଏଇଟା। ତେଣୁ ସାଇକେଲ ଚଲେଇବାଟା ଭଲ। ହଁ, ପ୍ରଦୂଷଣ ଅନ୍ୟ ଇଏରେ ତ ବହୁତ ପ୍ରଦୂଷଣ ହେଉଛି। ଆମେ ଆଗରୁ ବି ଆମ କଲେଜ ଲାଇଫ୍ରେ, ସ୍କୁଲ ଲାଇଫ୍ରେ ଆମେ ବହୁତ ସାଇକେଲ ଚଲାଉଥିଲେ, କିନ୍ତୁ ବର୍ତ୍ତମାନ ସବୁ ଯେଉଁମାନେ ଜବ୍ ଫବ୍ କଲା ପରେ ସବୁ ବେଶୀ ପ୍ରିଫରେନ୍ସ ଦେଉଛନ୍ତି ଆମର ଗାଡ଼ିକୁ, କେହି ସାଇକେଲ ଏତେ ଚଲାଉନାହାନ୍ତି। କିନ୍ତୁ ସାଇକେଲ ଚଲାଇବା ଦ୍ୱାରା ଆମର ଏକ୍ସରସାଇଜଟା ହେବ। ତେଣୁ ଏଇ କରୋନା ଟାଇମ୍ରେ ସବୁ ସଟ୍ଡାଉନ୍ ଅଛି, ତେଣୁ ସାଇକେଲଟା ଚଲାଇବାଟା ବେଟର୍। ସାଇକେଲ ଡେରେ ମୁଁ ଚାହୁଁଛି ଯେ ଗାଡ଼ି ସାଇକେଲଟାକୁ ବେଶୀ ୟୁଜ୍ କରିବା ଭଲ। ଲୋକମାନେ ଘରେ ରହିକି ଯେଉଁ ବିଭିନ୍ନ ପ୍ରକାର ରୋଗ ଫୋଗ ଇଏ କରୁଛନ୍ତି, ସେମାନେ ସାଇକେଲ ଚଲାଇବାଟା ମୁଁ ଜାଣିବାରେ ବହୁତ ଭଲ ବର୍ତ୍ତମାନ ଏକ୍ସରସାଇଜ୍ ପାଇଁ, ବଡ଼ି ଏକ୍ସରସାଇଜ୍। କାରଣ ଆମେ ତ କୁଆଡ଼େ ଯାଉନାହାନ୍ତି ବର୍ତ୍ତମାନ ଲକଡାଉନ୍ ସଟ୍ଡାଉନ୍ ଯେହେତୁ, ଆମର ବଡ଼ିର ଏକ୍ସରସାଇଜ୍ କିଛି ହେଉନି। ତେଣୁ ସାଇକେଲ ଚଲାଇବାଟା ମୁଁ ଜାଣିବାରେ ବହୁତ ଲାଭଦାୟକ।
ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ବାଲିରେ ପୋତି ହୋଇଯାଇଥିବା ଓ ରାସ୍ତା କଡ଼ରେ ଦାନ୍ତ ନିକୁଟି ପଡ଼ି ରହିଥିବା ଏହି ସାଇକେଲ ଗୁଡ଼ା ଦେଖିଲେ ଲାଗୁଛି ସରକାର କା ମାଲ ଦରିଆ ମେ ଡାଲ। 6 କୋଟି ଟଙ୍କା ଦେଇ ତିନି ତିନିଟି ନାମୀ କମ୍ପାନୀର ସାଇକେଲ କିଣା ହେଲା। ଆରମ୍ଭରୁ କ୍ରୁଟ୍ ଏହାର ପରିଚାଳନା ଦାୟିତ୍ୱରେ ଥିବାବେଳେ 2020 ଅକ୍ଟୋବରରେ ଏହାର ପରିଚାଳନା ଦାୟିତ୍ୱ ନେଇଛି ବିଏମ୍ସି। ହେଲେ ଚିତ୍ର କିନ୍ତୁ ବଦଳି ପାରିନି। ବିଏମ୍ସି ଅଧୀନକୁ ଏହି ମୋ ସାଇକେଲ ପରିଚାଳନା ଆସିବା ପରେ ଲାଗୁଛି ବାଟବଣା ହୋଇଯାଇଛି ଯୋଜନା।
ଗଭର୍ଣ୍ଣମେଣ୍ଟ ଆମ ପାଇଁ ବହୁତ ହେଲ୍ପ କଲା, ସାଇକେଲ ଆମକୁ ମୋ ସାଇକେଲ ଦ୍ୱାରା ସାଇକେଲ ଯୋଗାଇ ଦେଲା। ଲୋକ ତାଙ୍କୁ ଭଲସେ ନା କେୟାର ନେଉଛନ୍ତି ନା ଇଏ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଯଦି କିଛି ଗୋଟେ ଇଏ କରନ୍ତା, ଯେମିତି ସାଇକେଲର କେୟାର ବି ନିଆ ହୁଅନ୍ତା, କିନ୍ତୁ ଲୋକମାନେ ତ କେହି ନେଉନାହାନ୍ତି କି କେହି ଚଲାଉନାହାନ୍ତି ଏତେ। ତେଣୁ କିଛି ଯଦି କରିଥାନ୍ତା ସେଟା ଭଲ ହୁଅନ୍ତା, କାରଣ ଅଯଥାରେ ସାଇକେଲ ଗୁଡ଼ାକ ରାସ୍ତାରେ ଦେଖୁଛନ୍ତି ସବୁ ଜାଗାରେ ଥୁଆ ହେଉଛି, ନଷ୍ଟ ହେଉଛି, ଗଭର୍ଣ୍ଣମେଣ୍ଟ ପଇସା ବି ବର୍ବାଦ ହେଉଛି ନା। ରକ୍ଷଣାବେକ୍ଷଣ କରାଯାଉନି। ସେଇଥିପାଇଁ ମୁଁ କହିବା କଥା ଯେ ଗଭର୍ଣ୍ଣମେଣ୍ଟ ଯଦି କାହାକୁ ନିଯୁକ୍ତି ଦିଅନ୍ତା ଯିଏକି ସାଇକେଲର ମାନେ ଡେଲି ତା'ର ରକ୍ଷଣାବେକ୍ଷଣ କରନ୍ତେ, ତାହେଲେ ମୁଁ ଜାଣିବାରେ ଭଲ ହୁଅନ୍ତା।
ଏବେ ପ୍ରଶ୍ନ ଉଠିଛି, ଏ ଯୋଜନାର ବିଫଳତା ପାଇଁ କିଏ ଦାୟୀ? ଲୋକଙ୍କ ମୁଣ୍ଡରେ ଅଠା ବୋଳି କିଏ ଯାଉଛି ଖସି? ବିଏମ୍ସି କମିଶନର ଏକଥା ଜାଣିଲେଣି କି ନାହିଁ? କେବେ ପଦକ୍ଷେପ ନେବେ କମିଶନର ସଞ୍ଜୟ ସିଂ?
କୋଟି କୋଟି ଟଙ୍କାର ସମ୍ପତ୍ତି ରାସ୍ତା ଉପରେ ଖତ ଖାଉଛି, ହେଲେ ରକ୍ଷଣାବେକ୍ଷଣ କରିବାରେ ବିଫଳ ହୋଇଥିବା ବିଏମ୍ସି ଏବେ ଏହା ଉପରେ କେବେ ଧ୍ୟାନ ଦେଉଛି ତାକୁ ନେଇ ଉଠିଛି ବିରାଟ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ା, ସ୍ୱାଧିକାର ନ୍ୟୁଜ୍।